Welcome children, Saraswati Math Education YouTube ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ପଢ଼ିବା ତୃତୀୟ ଶ୍ରେଣୀ ସରସ୍ୱତୀ ଗଣିତମାଳା ପୁସ୍ତକର ସଂଖ୍ୟା ପରିଚୟ, 2000ରୁ 2999 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ପରିଚୟ ବିଷୟରେ ଆମେ ପଢ଼ିବା। ସ୍ତମ୍ଭ ମିଳନ କର, କ ସ୍ତମ୍ଭ, ଖ ସ୍ତମ୍ଭ। କ ସ୍ତମ୍ଭରେ ଅଛି 2135ରେ ତିନି ସ୍ଥାନୀୟ ମାନ କେତେ? ତିନି ଅଛି ଦଶକରେ, ତେଣୁ ତିନିର ସ୍ଥାନୀୟ ମାନ ହେବ 3 ଦଶ ବା 30। ଖ ସ୍ତମ୍ଭରେ ଦେଖ, ଏଠି ଅଛି 3 ଦଶ ବା 30। ତେଣୁ ଆମେ ୟାକୁ ଏମିତି ଗାର ଟାଣିକି ଯୋଗ କରିବା। 2354ରେ ତିନିର ସ୍ଥାନୀୟ ମାନ, ତିନି ଅଛି କେଉଁ ସ୍ଥାନରେ? ଶହକ ସ୍ଥାନରେ, ତେଣୁ ତା'ର ସ୍ଥାନୀୟ ମାନ ହେବ 300। ଏବେ ଖ ସ୍ତମ୍ଭରେ ଦେଖ, ଶେଷରେ ରହିଛି 300 ବା 300, ତେଣୁ ଆମେ ୟାକୁ ଏମିତି ଗାର ଟାଣିବା। 2843ରେ ତିନିର ସ୍ଥାନୀୟ ମାନ ଦେଖ, ତିନି ଏଠି ରହିଛି କେଉଁ ସ୍ଥାନରେ? ଏକକ ସ୍ଥାନରେ, ତେଣୁ ତା'ର ସ୍ଥାନୀୟ ମାନ ତିନି ଏକ ବା ତିନି। ଏଠି ଉପରେ ରହିଛି ତିନି ଏକ ବା ତିନି, ତେଣୁ ଏଭଳି ଭାବରେ ଗାର ଟାଣିବା। ଦୁଇ, ସଂଖ୍ୟା ଦେଖି ପରବର୍ତ୍ତୀ ତିନୋଟି ସଂଖ୍ୟା ଲେଖ। କର ରହିଛି 2653, 2654। ତାର ପରବର୍ତ୍ତୀ ସଂଖ୍ୟା 2655 ଏବଂ ତାର ପରବର୍ତ୍ତୀ 2655ର ପରବର୍ତ୍ତୀ ସଂଖ୍ୟା 2656। ଖ ନମ୍ବର ପ୍ରଶ୍ନ ଅଛି 2898, ତାର ପରବର୍ତ୍ତୀ ସଂଖ୍ୟା ଏକ ଯୋଗ କଲେ 2899, 2899। 2899ରେ ଏକ ଯୋଗ କଲେ 2900, 2900, 2901। ଗ ନମ୍ବର ରହିଛି 2989, 2990। ତାର ପରବର୍ତ୍ତୀ ସଂଖ୍ୟା 2991 ଏବଂ 2992। ତିନି ନମ୍ବର, ଶେଷ ସଂଖ୍ୟାକୁ ଦେଖି ଏହାର ପୂର୍ବବର୍ତ୍ତୀ ତିନୋଟି ସଂଖ୍ୟା ଲେଖ। 1999, 1998 ଏବଂ ତାର ପୂର୍ବ ସଂଖ୍ୟା 1997। ଖ ନମ୍ବର ପ୍ରଶ୍ନ ରହିଛି 2103, ଏକ 2102 ଏବଂ 2102ର ପୂର୍ବ ସଂଖ୍ୟା 2101। 2101ର ପୂର୍ବ ସଂଖ୍ୟା 2100, 2100 ହେଲା। ଗ ନମ୍ବର ପ୍ରଶ୍ନ ରହିଛି 2501, 2500 ଏବଂ 2500ର ପୂର୍ବ ସଂଖ୍ୟା 500ରୁ ଏକ କଲେ କେତେ? 499। ତେବେ 2499 ହେଲା, 2499 ଏବଂ ତାର ପୂର୍ବ ସଂଖ୍ୟା 2498। ଚାରି ନମ୍ବର ପ୍ରଶ୍ନ, ଶୂନ୍ୟସ୍ଥାନ ପୂରଣ କର। 2635ରେ ଛଅର ସ୍ଥାନୀୟ ମାନ ଡ୍ୟାସ୍ 600 ହେଲା। ଖ, 2500 ଓ 2498ର ମଧ୍ୟବର୍ତ୍ତୀ ସଂଖ୍ୟାଟି ଡ୍ୟାସ୍ 499। ଗ, ହଜାର ସ୍ଥାନରେ 2 ଥିବା 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି ଡ୍ୟାସ୍ ଓ ବୃହତ୍ତମ ସଂଖ୍ୟା ଡ୍ୟାସ୍। ଦେଖ, 2000 ହେଲା ଓ ବୃହତ୍ତମ ସଂଖ୍ୟା ଡ୍ୟାସ୍ 2999। ଇଏ ଦେଖ, 5 ନମ୍ବର ପ୍ରଶ୍ନ ଅଛି, ଅଧଃକ୍ରମରେ ସଜାଇ ଲେଖ। ହେଲା, ଅଧଃକ୍ରମରେ ବୋଲେ ବଡ଼ରୁ ସାନ କ୍ରମରେ। ହେଲା, ସଂଖ୍ୟା ଗୁଡ଼ିକ 2835, 2642, 2089, 2468, 2945। ହେଲା, ତେବେ ଅଧଃକ୍ରମରେ କହିଲେ ବଡ଼ରୁ ସାନ। ଦେଖ, ଆମେ ବଡ଼ ସଂଖ୍ୟାକୁ ବାଛିବା। ଆମେ ଜାଣିଛେ ହଜାର ସ୍ଥାନରେ ସମସ୍ତ ସଂଖ୍ୟାର ଏ ହଜାର ସ୍ଥାନରେ ରହିଛି 2। ତେଣୁକରି ଶତକ ସ୍ଥାନ ଅଙ୍କକୁ ଦେଖିକିରି ଆମେ ବଡ଼ ସାନ ବାରିପାରିବା। ତାହେଲେ ଶତକ ସ୍ଥାନ ଅଙ୍କରେ କ'ଣ ଅଛି? 8 6 0 4 9। ତାହେଲେ ବଡ଼ କିଏ ହେଲା? 8 6 0 4 9 ଭିତରେ 9 ବଡ଼। ତେଣୁ ଇ ସଂଖ୍ୟାଟି ହେଲା ସବୁଠାରୁ ବୃହତ୍ତମ ସଂଖ୍ୟା। ଦେଖ, 5 ନମ୍ବର ପ୍ରଶ୍ନର ସମାଧାନ ଏମିତି ହେବ। ତାହେଲେ ସବୁଠାରୁ ବଡ଼ ସଂଖ୍ୟାକୁ ଲେଖିବା ଆଗ 2945। ହେଲା, 2945। ତାପରେ 9 ପରେ 9 ଠାରୁ ସାନ କିଏ ସେ ନା 8। ଏ ଦେଖ, ଏଇ ସଂଖ୍ୟାରେ ରହିଛି। ହେଲା, 2835। ତେଣୁ ତାପରେ ଲେଖିବା 2835। ହେଲା, 8 ପରେ 8 ଠାରୁ ସାନ ସଂଖ୍ୟା କିଏ ସେ ଅଛି? ଶତକ ସ୍ଥାନରେ 6 ରହିଛି। ହେଲା, ତେଣୁ 2642, 2642। ତାପରେ 6 ପରେ ରହିଛି କିଏ? 4। 2468 ତାଠାରୁ ସାନ, 2468। ହେଲା, ଆଉ ତାଠାରୁ ସାନ ହେଲା କିଏ? ସବୁଠାରୁ ସାନ 2089। ହେଲା, 2089। ଇଏ ଥିଲା ଅଧକ୍ରମରେ ସଜେଇ ଲେଖ। 6 ନମ୍ବର ପ୍ରଶ୍ନ, ଉର୍ଦ୍ଧ୍ୱକ୍ରମରେ ସଜାଇ ଲେଖ। ହେଲା, ଏଠି ପ୍ରଶ୍ନ ଗୁଡ଼ିକ ଅଛି ଦେଖ, 2009, 2809, 2999, 2645, 2453। ଉର୍ଦ୍ଧ୍ୱକ୍ରମରେ କହିଲେ କ'ଣ? ସାନରୁ ବଡ଼ କ୍ରମରେ। ହେଲା, ତେଣୁ ସାନ ସଂଖ୍ୟାକୁ ଆମେ ବାଛିବା। ସାନ ସଂଖ୍ୟାଟି ସେମିତି ହଜାର ସ୍ଥାନରେ, ସମସ୍ତଙ୍କ ହଜାର ସ୍ଥାନରେ 2 ରହିଛି। ତେଣୁ ଆମେ ଶତକ ସ୍ଥାନ ଅଙ୍କକୁ ଦେଖିକିରି ସାନ ବଡ଼ ବାରିବା। ଦେଖ, ଶତକ ସ୍ଥାନରେ ରହିଛି ଏଠି 0 8 9 6 4। ତାହେଲେ ସବୁଠୁ ସାନ ହେଲା କିଏ? 0। 2009 ହେଲା ସବୁଠାରୁ ସାନ। ଲେଖିବା ଆଗ 2009। ତାଠାରୁ ବଡ଼ କିଏ? 0 ପରେ ଶତକ ସ୍ଥାନରେ ରହିଛି 4। ହେଲା, ଶତକ ସ୍ଥାନରେ ରହିଛି 4 ବୋଲେ 2453। ହେଲା, 4 ପରେ ଶତକ ସ୍ଥାନ ତାଠାରୁ ବଡ଼ ଏବେ କିଏ ରହିଛି? 6। ହେଲା, ବୋଲେ 2645, 2645। 6 ପରେ ଶତକ ସ୍ଥାନରେ ରହିଛି 8, 2809, 2809। ଏବଂ ସବୁଠାରୁ ବଡ଼ ହେଲା 2999, 2999। ଦେଖ, 7 ନମ୍ବର ପ୍ରଶ୍ନ, ସାନ ବଡ଼ ବା ସମାନ ଚିହ୍ନ ଦିଅ। ହେଲା, କ ନମ୍ବର ପ୍ରଶ୍ନ ଅଛି 2400। ଏପଟେ ମଧ୍ୟ ଲେଖା ହେଇଛି ଖ ବାମ ଡାହାଣ ପଟେ 2040। ଦେଖ, ଏଇଠି ଅଛି 2400, 2400, କିନ୍ତୁ ଏଠି ଅଙ୍କରେ ଅଛି କ'ଣ? 2040। ତାମାନେ କିଏ ବଡ଼? 2400 ବଡ଼। ତେଣୁ ଆମେ ବଡ଼ ଚିହ୍ନ ଦେବା। ହେଲା, ଏମିତି ଚିହ୍ନ ଦେବା। ଖ, 2543ର ଏପଟେ ଡାହାଣ ପଟେ ଅଛି ଖାଲି ଘରର 2000 ଯୋଗ 500 ଯୋଗ 40 ଯୋଗ 3 ହେଲା ବୋଲେ ଏକ ବିସ୍ତାରିତ ରୂପରେ ଲେଖା ହେଇଛି। ଏହାର ସଂଖ୍ୟାଟି ହେବ କେତେ? ୟାକୁ ସଂଖ୍ୟାରେ କରିଦେଲେ 2543 ହେଲା। 2000 ଯୋଗ 500 ଯୋଗ 40 ଯୋଗ 3 ବୋଲେ 2543 ହେଇଯିବ। ତାହେଲେ ଏପଟେ ବି ଅଛି 2543 ବୋଲେ ଏଇ ଦୁଇଟି ଯାକ ସଂଖ୍ୟା ସମାନ ଅଛି ବୋଲେ ଆମେ ଏଠି ସମାନ ଚିହ୍ନ ଦେବା। ଗ ନମ୍ବର ପ୍ରଶ୍ନ, 2000 ଯୋଗ 80 ଯୋଗ 9 ହେଲା। 2000 ଯୋଗ 80 ଯୋଗ 9, ତାହେଲେ ୟାର ସଂଖ୍ୟାଟି କେତେ ହେଇଯିବ? 2089 ହେଲା। ଏପଟେ ଅଛି କେତେ? 2099। ଏଇଟା ଅଛି 89, ଏଇଟା ଅଛି 2099। ତାହେଲେ 2089 ହେଲା କ'ଣ? ସାନ 2099 ଠାରୁ। ତେଣୁ ଏଠି ଆମେ ସାନ ଚିହ୍ନକୁ ବ୍ୟବହାର କରିବା। 8 ନମ୍ବର, ଅକ୍ଷରରେ ଲେଖ। କ ପ୍ରଶ୍ନ ରହିଛି କେତେ ନା 2353 ହେଲା। ଆମେ ୟାକୁ ଅକ୍ଷରରେ ଲେଖିବା। ଦେଖ, 2353 ଏମିତି ଲେଖିବା, 2353। ହେଲା। ଖରେ ରହିଛି କ'ଣ? 2777, 2777 ହେଲା। ଲେଖିବା 2777। 2008 ହେଲା। ତାହେଲେ ଆକୁ ଲେଖିବା ଆକାରରେ 2000 ହେଲା 8। ଦେଖ, 9 ନମ୍ବର ପ୍ରଶ୍ନ, ସଂଖ୍ୟାରେ ଲେଖ। କ ନମ୍ବର ଅଛି, ଅକ୍ଷରରେ ଲେଖା ହେଇଛି, ଆକୁ ତାକୁ ଆମେ ସଂଖ୍ୟାରେ ଲେଖିବା। ହେଲା, 2690 ହେଲା। 2000, 2000 କହିଲେ କ'ଣ? ହଜାରରେ 2, 690, ଶହକ ସ୍ଥାନରେ 6, 9 10 0 90, 2690। 2002, 2002। ଦେଖ, ଏଥିରୁ ଆମେ କ'ଣ ଅନୁଭବ କରୁଛେ ଯେ 2000 କହିଲେ ହଜାରରେ 2 ରହିବ, ଆଉ 2, 2002, 2 ଅର୍ଥ ଏକକ ଘରେ 2, ତା ମାନେ ଶତକ ଆଉ ଦଶକ ଘରେ କୌଣସି ଅଙ୍କ ନାହିଁ। ତେଣୁକରି ଆମେ 0 ଶତକ ଆଉ ଦଶକ ଘରେ ଦେବା ଆଉ ଏକକ ଘରେ 2 ଲେଖିବା। 2002। 2140, 2000, ହଜାର ଘରେ 2, 100 କହିଲେ ଶହ ଘରେ ଲେଖିବା 1, 40, 4 10 0 40। 10 ନମ୍ବର, ସଂଖ୍ୟାଟିକୁ ବାଛ। ନିର୍ଦ୍ଦେଶ ଅନୁସାରେ ଆମେ ସଂଖ୍ୟାଟିକୁ ବାଛିବା। ଯାହା ନିର୍ଦ୍ଦେଶ ରହିଛି, କ ପ୍ରଶ୍ନ ଅଛି 2035, 2153, 2238, 2256। ଏଥିରେ ନିର୍ଦ୍ଦେଶ ରହିଛି ଆମକୁ 2100ରୁ 2200 ମଧ୍ୟବର୍ତ୍ତୀ ହେଲା। 2100ରୁ 2200 ମଧ୍ୟବର୍ତ୍ତୀ ସଂଖ୍ୟାଟାକୁ ଆମେ ବାଛିବା। ଦେଖ, 2100ରୁ 2200 ମଧ୍ୟରେ କେଉଁ ସଂଖ୍ୟା? ଦେଖ, 2035 କହିଲେ 2100 ଠାରୁ ସାନ। 2153 ହେଲା, ଏବଂ ଏଇଟା ହେଉଛି ଠିକ୍ ଉତ୍ତର 2153। କାରଣ ଆଉ ଯେଉଁ ଦୁଇଟି ସଂଖ୍ୟା ଅଛି ଯେ 2238, ଇଏ 2200 ଠାରୁ ଅଧିକ, 2656, ଇଏ 2200 ଠାରୁ ବି ଅଧିକ। ପ୍ରଶ୍ନରେ ଅଛି ଆମର 2100ରୁ 2200 ମଧ୍ୟରେ ଯେଉଁ ସଂଖ୍ୟା, ସେ ସଂଖ୍ୟାଟି ତାହେଲେ କିଏ ସେ ହେଲା? 2153।
ତେବେ କର ଉତ୍ତର ହେଲା ଆମର ଉତ୍ତର କ ନମ୍ବରର ଉତ୍ତର ହେଲା କ'ଣ? 2153 ହେଲା। ଇଏ 2100ରୁ 2200 ମୋର ମଧ୍ୟବର୍ତ୍ତୀ ସଂଖ୍ୟା। ଖ ନମ୍ବର ପ୍ରଶ୍ନ ରହିଛି 2832, 2154, 2222, 2930। ଏଥିରେ ଆମକୁ ନିର୍ଦ୍ଦେଶ ରହିଛି କ୍ଷୁଦ୍ରତମ ସଂଖ୍ୟାଟା ଲେଖିବା। ଏମାନଙ୍କ ଭିତରେ କିଏ ସାନ? ଦେଖ, ହଜାର କରେ ସମସ୍ତଙ୍କର ତ 2 ରହିଛି, ସମାନ ଅଙ୍କ। ତେଣୁ ଶତକର ଦେଖିକି ଜାଣିବା। ଶତକରେ ଅଛି 8 1 2 9, ତାମାନେ 1 ସାନ। ତେଣୁ କ୍ଷୁଦ୍ରତମ ସଂଖ୍ୟାଟି କିଏ ହେଲା? 2154 ହେଲା। ଖ ହେଲା ଉତ୍ତର କ'ଣ? 2154। ଇଏ ହେଲା ସବୁଠାରୁ କ୍ଷୁଦ୍ରତମ ସଂଖ୍ୟା ଏମାନଙ୍କ ମଧ୍ୟରେ। 3 ନମ୍ବର ପ୍ରଶ୍ନ, 2947, 2512, 2186, 2499। ଏମାନଙ୍କ ଭିତରେ ବାଛିବା ଆମେ କ'ଣ? ବୃହତ୍ତମ ସଂଖ୍ୟା ବାଛିବା। ତାହେଲେ ବୃହତ୍ତମ ସଂଖ୍ୟା ସେମିତି ଅଙ୍କ ଦେଖିକି ଜାଣିବା। ହଜାର ଅଙ୍କ ସ୍ଥାନରେ ସମସ୍ତ ଅଙ୍କ ସମାନ ଅଛି। ଶତକ ଅଙ୍କ ଦେଖିବା, 9 5 1 4 ବୋଲେ 9 ବଡ଼ ଏମାନଙ୍କ ଭିତରେ 9 5 1 4ରେ। ତେଣୁ ବୃହତ୍ତମ ସଂଖ୍ୟାଟି ହେଇଯିବ ଆମର କିଏ? 2947 ହେଲା। 2947 ହେଲା ଏମାନଙ୍କ ମଧ୍ୟରେ। 11 ନମ୍ବର ପ୍ରଶ୍ନ ରହିଛି, ହଜାର ସ୍ଥାନରେ 2 ଥିବା ପାଞ୍ଚଟି ସଂଖ୍ୟା ଲେଖ। ହେଲା, ହଜାର ସ୍ଥାନରେ କେବଳ 2 ରହିବ। ହଜାର ସ୍ଥାନରେ 2 ଥିବା ପାଞ୍ଚଟି ସଂଖ୍ୟା ଲେଖ। ଅନେକ ସଂଖ୍ୟା ଅଛି ହଜାର ସ୍ଥାନରେ 2 ଥାଇକରି। ତେଣୁ ଆମେ କେବଳ ହଜାର ସ୍ଥାନରେ 2 ଲେଖିକି ଆମ ମନ ଇଚ୍ଛା ଯେକୌଣସି ପାଞ୍ଚଟି ସଂଖ୍ୟା ଆମେ ଲେଖିପାରିବା। ଯେମିତି 2512 ହେଲା, କେବଳ ହଜାର ସ୍ଥାନରେ 2 ରହିବ। ଏଇଭଳି ପାଞ୍ଚଟି ସଂଖ୍ୟା ଆମେ ନିଜ ମନରୁ ଲେଖିବା। ଏଇଟା ତୁମମାନଙ୍କ ପାଇଁ ଗୃହ କାର୍ଯ୍ୟ। ଏବଂ 12 ନମ୍ବର ପ୍ରଶ୍ନ ଅଛି ଯେ ଉପରେ ଲେଖିଥିବା ପାଞ୍ଚଟି ସଂଖ୍ୟାକୁ ଅକ୍ଷରରେ ଲେଖ। ୟାକୁ ମଧ୍ୟ ଠିକ୍ ସେଇଭଳି ହେଲା। ଉପରେ ଯାହା ଲେଖିଛେ, ଯେଉଁ ପାଞ୍ଚଟି ସଂଖ୍ୟା ଲେଖିଛେ 11 ନମ୍ବରରେ, ତାକୁ ଆମେ କ'ଣ କରିବା? ଏଠି ଅକ୍ଷରରେ ଲେଖିବା। ହେଲା, ଦେଖ 13 ନମ୍ବର, 4 ଅଙ୍କ ବିଶିଷ୍ଟ ଏକ ସଂଖ୍ୟାର ପ୍ରତ୍ୟେକ ସ୍ଥାନରେ 2 ଥିଲେ ସଂଖ୍ୟାଟି କେତେ? ହେଲା, ଏବଂ ଏହି ସଂଖ୍ୟାକୁ ବିସ୍ତାରିତ ରୂପରେ ଲେଖ। ଶହକ ସ୍ଥାନରେ, ଦଶକ ସ୍ଥାନରେ, ଏକକ ସ୍ଥାନରେ, ହଜାର ସ୍ଥାନରେ। ହେଲା, ପ୍ରତ୍ୟେକ ସ୍ଥାନରେ 2 ରହିବ। ତାହେଲେ ସଂଖ୍ୟାଟି କେତେ ହେଇଯିବ ନା 2200। ହେଲା, ହଜାର ସ୍ଥାନରେ 2, ଶତକ ସ୍ଥାନରେ 2 ଏବଂ 2 10 2 1 ବୋଲେ 2222 ହେଲା। ଏବଂ ୟାକୁ ବିସ୍ତାର କରିକି ଲେଖିବା, ୟାକୁ ବିସ୍ତାରିତ ରୂପରେ ଲେଖିବା ବୋଲେ 2 ହଜାର ସ୍ଥାନରେ ଯେଉଁ 2 ଅଛି ତାର ସ୍ଥାନୀୟ ମାନ 2000 ହେଲା, ଯୋଗ ଶତକରେ ଥିବା 2ର ସ୍ଥାନୀୟ ମାନ 200, ଯୋଗ ଦଶକରେ ଥିବା 2ର ସ୍ଥାନୀୟ ମାନ 2 10 ବା 20, ଯୋଗ ଏକକରେ ଥିବା 2ର ସ୍ଥାନୀୟ ମାନ 2 1 ବା 2। ହଜାର ସ୍ଥାନରେ 2 ଥିବା 4 ଅଙ୍କ ବିଶିଷ୍ଟ ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା ଲେଖ ଓ ଏହି ସଂଖ୍ୟା ଦୁଇଟିକୁ ଆବାକସରେ ସଜାଅ। ଦେଖ, ହଜାର ସ୍ଥାନରେ ରହିବ କେତେ? 2। ଆଉ ବୃହତ୍ତମ କ୍ଷୁଦ୍ରତମ ସଂଖ୍ୟା ଲେଖିବା। ହଜାର ସ୍ଥାନରେ 2 ଥିବା ବୃହତ୍ତମ ସଂଖ୍ୟା କହିଲେ ହଜାର ସ୍ଥାନରେ କେବଳ ରହିବ 2, ଆଉ ଶତକ, ଦଶକ ଆଉ ଏକକରେ 9 ଲେଖିବା ବୋଲେ 2999। ଏବଂ କ୍ଷୁଦ୍ରତମ ସଂଖ୍ୟାଟି କେତେ ହେବ ନା ହଜାର ସ୍ଥାନରେ 2 ରହିବ, ଆଉ ଶତକରେ 0, ଏକ ଦଶକରେ 0 ଆଉ ଏକକରେ 0, ବୋଲେ 2000 ହେଲା। ବୃହତ୍ତମ ସଂଖ୍ୟା ଲେଖିଲା ବେଳେ ଶତକ, ଦଶକ, ଏକକ ଅଙ୍କରେ ସ୍ଥାନରେ 9 ବ୍ୟବହାର କରିବା। କ୍ଷୁଦ୍ରତମ ସଂଖ୍ୟା ଲେଖିଲା ବେଳେ 0 ବ୍ୟବହାର କରିବା, ଯେହେତୁ ସବୁଠାରୁ କ୍ଷୁଦ୍ରତମ ଅଙ୍କ 0।
ହେଲା, ଏବେ ୟାକୁ ଆମେ ଆବାକସରେ ସଜେଇବା। ହେଲା, ଦେଖ, ଆବାକସ ଆମେ ଜାଣିଛେ, ଏମିତି ଚାରିଟା ଗାର କରିବା। ହେଲା, ଆବାକସରେ ସଜେଇକି ଲେଖିଲେ ଦେଖ, 2000 ଏଟା 999। ହେଲା, ବୋଲେ ଏକକରେ 9 ରହୁଛି ଏଠି, ତେଣୁ 9ଟା ଗୁଲି ଦେବା। 4, 5, 6, 7, 8, 9। ହେଲା, ଦଶକରେ ମଧ୍ୟ ସେଇ 9ଟି ଗୋଲି ରହିବ। 1, 2, 3, 4, 5, 6, 7, 8, 9। ଏବଂ ଶତକରେ ମଧ୍ୟ 9 ରହିଛି ବୋଲେ 9ଟି ଗୋଲି ରଖିବା। 1, 2, 3, 4, 5, 6, 7, 8, 9। ଏବଂ ଦଶ ହଜାର ଘରେ 2 2 ରହୁଛି, ତେଣୁ ଯୋଡ଼ିଏ ଗୋଲି। ଇଏ ହେଲା ଆବାକସ। ସେମିତି 2000, 2000କୁ ଆମେ ଯଦି ଆବାକସରେ ସଜେଇବା, ଏମିତି ଗାରଟିଏ ନେଇଯିବା। ହେଲା, ଦେଖ, 2000, 2 0 0 ଆଉ 0 ବୋଲେ ଦେଖ, ଏଥିରେ କେବଳ ହଜାର ସ୍ଥାନରେ ଅଛି 2, ତେଣୁ ହଜାରକ ଘରେ ଆମେ 2 ଯୋଡ଼ିଏ ଗୁଲି କରିବା। ବାକି ଶତକ, ଦଶକ, ଏକକ ସ୍ଥାନରେ 0 ରହିଛି, ତେଣୁ ଏଠି କୌଣସି ଗୋଲି ଦେବା ନାହିଁ। ଦେଖ, 15 ନମ୍ବର ପ୍ରଶ୍ନ ଅଛି, 2889 ଯେଉଁ ସଂଖ୍ୟାର ପୂର୍ବ ସଂଖ୍ୟା ତାର ପର ସଂଖ୍ୟାଟି କେତେ? ଆଚ୍ଛା, 2889 କାହାର ପୂର୍ବ ନା ତାର ପର ସଂଖ୍ୟାର। ତେଣୁ ତାର ପର ସଂଖ୍ୟାଟା ହେଉଛି କିଏ? 2890। 2889 2890ର ପୂର୍ବ। ତେଣୁ 2890ର ସେ ପୁଣି କହିଛି ତାର ପର ସଂଖ୍ୟା କେତେ, ତାମାନେ 2890ର ପର ସଂଖ୍ୟା 2891। ଅତଏବ ଏଠି ଆମେ ଲେଖିବା 2889 ଯେଉଁ ସଂଖ୍ୟାର ବୋଲେ 2890ର ହେଲା ପୂର୍ବ ସଂଖ୍ୟା, ତାର ପର ସଂଖ୍ୟାଟି କେତେ ନା 2891। 16 ନମ୍ବର, 2658 ଯେଉଁ ସଂଖ୍ୟାର ପର ସଂଖ୍ୟା ତାର ପୂର୍ବ ସଂଖ୍ୟାଟି କେତେ? 2658 ଯେଉଁ ସଂଖ୍ୟାର ପର ସଂଖ୍ୟା ତାର ପୂର୍ବ ସଂଖ୍ୟାର ବୋଲେ 2657ର ହେଲା, 57ର ପର ସଂଖ୍ୟା ହେଲା, ତାହେଲେ ତାର ପୂର୍ବ ସଂଖ୍ୟା କେତେ? ତାର ପୂର୍ବ ସଂଖ୍ୟା କାହାର? 2657ର ପୂର୍ବ ବୋଲେ କେତେ? 2656, 2656 ହେଲା। 2558 2657ର ପର ସଂଖ୍ୟା ଏବଂ 2657ର ପୂର୍ବ ସଂଖ୍ୟା ହେଲା 2656। ନମ୍ବର, 2000ରୁ 2999 ଲେଖିଲା ବେଳେ ଏକକ ସ୍ଥାନରେ 5 କେତେ ଥର ଲେଖାଯିବ ସେହି ସଂଖ୍ୟା ଗୁଡ଼ିକୁ ଲେଖ। ହେଲା, ଦେଖ, ଆମେ ଏକକ ସ୍ଥାନରେ 5 କେତେ ଥର ଲେଖାଯିବ ଏବଂ ସେଇ ସଂଖ୍ୟା ଗୁଡ଼ିକ ଲେଖିବା। ହେଲା, ତାହେଲେ ଦେଖ, 2000ରୁ 2999 ମଧ୍ୟରେ ପ୍ରଥମ କଥା 2000 ପରେ 2005ରେ ଏକକ ସ୍ଥାନରେ 5 ଅଛି। ହେଲା, ବୋଲେ 2005, ତାପରେ 2015, ଏଠୁ 2000।
25, 2035, 2045, 2055, ଏକ ସ୍ଥାନରେ ସବୁ 5 ଅଛି, ଏବଂ 2065, 2075 ଆଉ 2085, 2095। ହେଲା, ଦେଖ, ଇଏ 2000ରୁ 2100 ପର୍ଯ୍ୟନ୍ତ ଏକକ ସ୍ଥାନରେ 5 ଥିବା ସଂଖ୍ୟା ସବୁ କେତୋଟି ଅଛି? 10ଟି। ଇଏ ହେଲା 10ଟି। ହେଲା, ଏଇ 2100ରୁ 2200 ଭିତରେ ପୁଣି ରହିବ 10ଟି ସଂଖ୍ୟା। ସେମିତି 2105, 2115, 2125 ଇତ୍ୟାଦି। ହେଲା, ଏବଂ 2200ରୁ 2300 ପର୍ଯ୍ୟନ୍ତ ଏଥିରେ ମଧ୍ୟ 10ଟି ସଂଖ୍ୟା ରହିବ, ଏକକ ଘରେ 10 5 ଥିବା ସଂଖ୍ୟା। ତାପରେ 2300ରୁ 2400 ପର୍ଯ୍ୟନ୍ତ 10ଟା, 2400ରୁ 2500 ପର୍ଯ୍ୟନ୍ତ 10ଟା, 2500ରୁ 2600 ପର୍ଯ୍ୟନ୍ତ 10ଟା, 2600ରୁ 2700 ପର୍ଯ୍ୟନ୍ତ ପୁଣି 10ଟି ସଂଖ୍ୟା, 2700ରୁ 2800 10ଟା ସଂଖ୍ୟା, ଏବଂ 2800ରୁ 2900 ଆଉ 2900ରୁ 2999 ଇଏ ମଧ୍ୟ ବା 3000, ଇଏ ହେବ କେତେ? 10ଟା। ତାହେଲେ ମୋଟ ସଂଖ୍ୟା ହେଲା କେତେ ନା 2000ରୁ 2999 ପର୍ଯ୍ୟନ୍ତ ଇଏ ହେଉଛି 1000ଟା ସଂଖ୍ୟା, ଅର୍ଥାତ 1000। ହେଲା, ବୋଲେ 2000ରୁ, ଦେଖ, 2000ରୁ 2999 ପର୍ଯ୍ୟନ୍ତ ହେଲା ସଂଖ୍ୟା କେତେଟା? ସମୁଦାୟ ମୋଟ ସଂଖ୍ୟା ହେଉଛି 1000ଟା। ହେଲା, 1000ଟା ବା 1000 ବା 1000ଟା। ହେଲା, ଏବେ ଆମେ 100ଟା ସଂଖ୍ୟାରେ ଆମେ ଏକକ ଘରେ 5 ଥିବା ସଂଖ୍ୟା ପାଉଛେ 10ଟା। ତାହେଲେ 1000ରେ କେତେଟା ପାଇବା ଏକକ ଘରେ 5 ଥିବା ସଂଖ୍ୟା? ନା 10 ଗୁଣନ 10 ବୋଲେ 100ଟା ସଂଖ୍ୟା ମିଳିବ। ହେଲା, ଆମକୁ 2000ରୁ 2999 ପର୍ଯ୍ୟନ୍ତ ସଂଖ୍ୟା ଭିତରେ ମୋଟ 100ଟି ସଂଖ୍ୟାରେ ଏକକ ସ୍ଥାନରେ 5 ଥିବା ସଂଖ୍ୟା ଆମେ ପାଇପାରିବା। ହେଲା, ଏସବୁ ଆମେ ତମମାନେ ସବୁ ଏଇ ସଂଖ୍ୟା ଗୁଡ଼ିକୁ ଲେଖିବ ଏଇ କ୍ରମରେ। ହେଲା, ଯେମିତି 2105, 2115, 2125 ଏମିତି କରି ଲେଖିବ। 3100, 2305, 2315, 2325 ଇତ୍ୟାଦି। ହେଲା, ଏଇଭଳିଆ 100ଟି ସଂଖ୍ୟା ଆମେ ପାଇପାରିବା। ଦେଖ, 18 ନମ୍ବର ହେଲା 2009ର ପରସଂଖ୍ୟା ଲେଖିବା ବେଳେ କେତୋଟି ଶୂନ ଲେଖାଯିବ? ଦେଖ, 2009ର ପରସଂଖ୍ୟା କେତେ ନା 2009ର ପରସଂଖ୍ୟା କେତେ? 2010। ହେଲା, 9ରେ 1 ମିଶିଲେ 10 କି ନାହିଁ? ବୋଲେ 2010 ବୋଲେ ଏଥିରେ କେତୋଟି ଶୂନ ବ୍ୟବହାର ହେବ? ଦୁଇଟି ଶୂନ। ହେଲା, 2009ର ସେଇ ଦୁଇଟି ଶୂନ। ହେଲା, ଅତଏବ ଏଥିରେ ଦୁଇଟି ଶୂନର ବ୍ୟବହାର ହେବ, ଦୁଇଟି ଶୂନ। 2007 ଓ 2014 ମଧ୍ୟରୁ କେଉଁ ସଂଖ୍ୟାଟି 2010ର ନିକଟବର୍ତ୍ତୀ? ଦେଖ, 2007 ଆଉ 2014 ଭିତରୁ କୁହାହେଇଛି। ଦେଖ, ଏଠି ଆମେ ଲେଖ, ଏଠି 2007 ଦେଖ, 2007, ତାପରେ କେତେ? 2008 ଏବଂ 2009, ତାପରେ 2010 ହେଲା। ଏବଂ ତାପରେ 2011 ଆଉ 2012 ଏବଂ 2013 ଆଉ 2014 ହେଲା। ବୋଲେ ଏଠି କୁହାହେଇଛି 2007 ଆଉ 2014, 2007, 2014, ଏ ଦୁଇଟି ସଂଖ୍ୟା ମଧ୍ୟରୁ କେଉଁ ସଂଖ୍ୟାଟି 2010ର ନିକଟବର୍ତ୍ତୀ, ପାଖ? ଦେଖ, ଏଠି ଏବେ 2007 ପରେ 2008, 9, ତାପରେ 10। ତାମାନେ 2007ରେ 3 ଯୋଗ କଲେ ହେବ 2010। ଏବଂ 2010 ପରେ ତାର ଦୂରତା କେତେ ରହୁଛି ସଂଖ୍ୟାର 2014କୁ? ନା 1, 2, 3, 4, 4 ଯୋଗ କଲେ 2014 ହେବ। ବୋଲେ 2007 ଆଉ 2010 ମଧ୍ୟରେ ସଂଖ୍ୟାର ଦୂରତା ହେଲା 3 ହେଲା। ଆଉ ଏପଟେ 2010ରୁ 2014 ସଂଖ୍ୟାର ଦୂରତା ହେଲା 4। ତାହେଲେ ନିକଟବର୍ତ୍ତୀ କିଏ ହେବ? ଯେଉଁଟା 3 ଦୂରତାରେ ଅଛି। ବୋଲେ 2007 ହେବ କ'ଣ ନିକଟବର୍ତ୍ତୀ ହେଲା। ନିକଟବର୍ତ୍ତୀ ନା 2007 ନିକଟବର୍ତ୍ତୀ ହେଲା। 2007 2010ର ନିକଟବର୍ତ୍ତୀ ହେଲା। 20 ନମ୍ବର ପ୍ରଶ୍ନ, ହଜାର ସ୍ଥାନରେ 2 ଓ ଦଶକ ସ୍ଥାନରେ 5 ଥିବା ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା ଲେଖ। ଦେଖ, ବୃହତ୍ତମ ସଂଖ୍ୟା ଲେଖିବା। ବୃହତ୍ତମ ସଂଖ୍ୟା ସେ କ'ଣ କହିଛି ନା ହଜାର ସ୍ଥାନରେ ରହିବ 2 ଆଉ ଦଶକ ସ୍ଥାନରେ ରହିବ 5, ଚାରି ଅଙ୍କ ବିଶିଷ୍ଟ ହେଲା। ତାମାନେ ଆଉ ଯେଉଁ ଦୁଇଟି ସ୍ଥାନ ରହିଲା, ଶତକ ଆଉ ଏକକ, ସେ ସ୍ଥାନରେ ଆମେ 9 ଲେଖିବା। କାହିଁକି ନା ଆମେ ବୃହତ୍ତମ ସଂଖ୍ୟା ଗଠନ କରୁଛେ, ତେଣୁ ବଡ଼ ଅଙ୍କ ଲେଖିବା। ତେବେ 2959 ହେଇଯିବ, କାରଣ ଦଶକରେ ରହିବ 5, ହଜାର ରହିବ 2 ହେଲା। ଏବେ 2500 959। ଆଉ କ୍ଷୁଦ୍ରତମ ସଂଖ୍ୟାଟି କେତେ ହେବ ନା କ୍ଷୁଦ୍ରତମ ସଂଖ୍ୟା ସମାନ, ଦେଖ, ହଜାର ସ୍ଥାନରେ 2 ରହିବ, ଦଶକ ସ୍ଥାନରେ 5 ରହିବ। ତେବେ ଆଉ ଯେଉଁ ଶତକ ଆଉ ଏକକ ସ୍ଥାନରେ କ୍ଷୁଦ୍ରତମ ସଂଖ୍ୟା ଲେଖିଲା ବେଳେ 0 ବ୍ୟବହାର କରିବା। ତେବେ କେତେ ହେଇଗଲା? 2050। ଠିକ୍ ଅଛି, ଆଜିର ଭିଡ଼ିଓକୁ ଏଇଠି ରଖିବା। ସମସ୍ତଙ୍କୁ ଧନ୍ୟବାଦ।